ଜନସମୁଦ୍ର କାଲି ବହୁତ ଖୁସି ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବାର ବାର ମୁଁ ନମସ୍କାର ଓ କୃତଜ୍ଞତା ଜଣାଉଛି। ସେ ଏପରି ତାଙ୍କୁ ମା ମାଣିକେଶ୍ୱରୀ ତାଙ୍କୁ ଆୟୁଷ ବୃଦ୍ଧି କରୁଥାଉ।
୨୦୩୪ ତକ୍ ସମୃଦ୍ଧ ଆର ସଶକ୍ତ ଓଡ଼ିଶା ଗଠନ ଲାଗି ବିଜେଡ଼ିର ସଂକଳ୍ପ। ବିଜେଡ଼ି ସଭାପତି ଆର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଲର ନିର୍ବାଚନୀ ଇସ୍ତାହାର ଜାରି କଲା ବେଲକେ ବଡ଼ ଘୋଷଣାମାନେ କରିଛନ୍। ସରକାର ହେଲେ ପହେଲା କ୍ୟାବିନେଟ ବୈଠକନେ ବିଜୁ ଜନତା ଦଲର ନିର୍ବାଚନୀ ଇସ୍ତାହାରକେ ନୀତି ହିସାବେ ଗ୍ରହଣ କରାଯିବା। ସେଟା ହେଉଛେ ନବୀନ ସରକାରଙ୍କର ଗ୍ୟାରେଣ୍ଟି। ନବୀନ 5ଟି ଗ୍ୟାରେଣ୍ଟି ବୋଲିକରି କହିଛନ୍ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡ଼ିର ମେନିଫେଷ୍ଟୋ ଆନିଛି ମଧ୍ୟବିତ୍ତ ପରିବାର ଲାଗି ଖୁସିର ଖବର। ମଧ୍ୟବିତ୍ତ, ସରକାରୀ କର୍ମଚାରୀ, ଠିକା କର୍ମଚାରୀ ବାଗିର ଇ ସବୁ ବର୍ଗର ଲୋକ ପାଇବେ ବିଏସ୍କେୱାଇ ନବୀନ କାର୍ଡ। ୧୦୦ ୟୁନିଟ୍ ମାହାଲିଆ ଇଲେକ୍ଟ୍ରିକ୍, ୫ ବରଷନେ ୨ ଲାଖ ସରକାରୀ ଚାକିରି, ମିଶନ ଶକ୍ତି ମାମାନଙ୍କୁ ମିଲବା ପେନ୍ସନ୍, ୧୫ ଲାଖ ଟଙ୍କା ତକ୍ ବିନା ସୁଧନେ ଲୋନ୍, ନୂଆ ଓ ଛାତ୍ରୀବୃତ୍ତି ବଢ଼ିକରି ହେବା ୧୪,୦୦୦ ଆର୍ ଛାତ୍ରଙ୍କୁ ମିଲବା ୧୨,୦୦୦। ୧୦ ବରଷ ଲାଗି ୧ ଲାଖ କୋଟିର ସ୍ୱତନ୍ତ୍ର ଯୁବ ବଜେଟ୍ ରହିଛେ ବିଜେଡ଼ି ମେନିଫେଷ୍ଟୋନେ। ପଶ୍ଚିମ ଓଡ଼ିଶାର ଭାଷାର ବିକାଶ ଲାଗି ସମ୍ବଲପୁର ୟୁନିଭର୍ସିଟିନେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରାଯିବା।
କାଲି ଯେଉଁ ଇସ୍ତହାର ଦେଇଛନ୍ତି, ସମସ୍ତେ ଜନସାଧାରଣ ବହୁତ ଉପକୃତ ହେଇଛନ୍ତି ଏବଂ ଆମର ଗ୍ରାମରେ ଯେଉଁ ଅଧିକ ମାତ୍ରାରେ ଘର ପାଇପାରୁନଥିଲେ, ୧୦ ଲକ୍ଷ ଯାଏଁ ଘର ଦେବେ ସୁବିଧା। ତାର ଯୁବ ସମାଜ କେମିତି ଆଗକୁ ବଢ଼ିବ, ଯୁବ ସମାଜ ପାଇଁ ମଧ୍ୟ କରିଛନ୍ତି। ଚାଷୀ କ୍ଷେତ୍ରରେ ବହୁତ ଆଗକୁ ନେବା ପାଇଁ ମଧ୍ୟ ସେ ସ୍ୱୀକୃତି ଦେଇଛନ୍ତି। କଳାହାଣ୍ଡିକୁ ସେ ସୁବର୍ଣ୍ଣ କରିଦେଇଛନ୍ତି, ବହୁତ କ୍ଷେତ୍ରରେ ଆଗକୁ ନେଇଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ମୁଁ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଦେଉଛି।
ଚାଷୀ ଓ ଚାଷୀ ଭାଇମାନଙ୍କ ଲାଗି ଯେନ୍ ଗୋଟେ ଯେନ୍ ଦେଇଛନ୍, ଯେନ୍ ବିଦ୍ୟୁତ ଋଣ ଛାଡ଼ ବୋଲି ଯେନ୍ କହିଛନ୍, ସେ ସିଷ୍ଟମଟା ମୋତେ ବହୁତ ବଢ଼ିଆ କାମ ଦେଲା। କାହିଁକି ବୋଇଲେ ଯେନ୍ ଟାଟା ପାୱାର ଆଇଲା ପରେ ମାନେ ଚାଷୀମାନଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିଲା ବିଲ୍ ସମସ୍ୟାଟା। ଆଉ ବିଦ୍ୟୁତ ଛାଡ଼ଟା ସାଧାରଣ ଲୋକ ଲାଗି ବି ଯେନ୍ ସ୍କିମ୍ କରିଛନ୍, ଯେନ୍ ୧୦୦ ୟୁନିଟ୍ରୁ ଗୋଟେ ଛାଡ଼ କରିଛନ୍, ୧୦୦ରୁ ୧୫୦ ୟୁନିଟ୍ ଭିତରେ ବି କରିଛନ୍, ଯେନ୍ଟାକି ଆମର୍ ଗାଁ ଲାଗି ବି, ଗାଁ ଗହଳି, ଗାଁ ଗ୍ରାମାଞ୍ଚଳ ଲାଗି ବି ଉନ୍ନତି ହେବା ଆଉ ସହରାଞ୍ଚଳ ବାଲେ ବି ବହୁତ ଗୁଡ଼ିଏ ଉନ୍ନତି ହେବ ବୋଲି ମୁଁ ଆଶା କରୁଛେ। ଆଉ ବି ବହୁତ ଗୁଡ଼ିଏ ମେନିଫେଷ୍ଟୋ ଦେଇଛନ୍, କିନ୍ତୁ ମେନ୍ ହେଲା ବିଦ୍ୟୁତ ଉପରେ ଯେନ୍ ସମସ୍ୟାଟା ଥିଲା, ସେଟା ଗୋଟେ ବଡ଼ ଜିନିଷ ବୋଲି ଭାବୁଛେ, ମୋତେ ଭଲ ଲାଗୁଛେ।
ଲୋକଙ୍କର ମତକେ ନେଇକରି ବିଜେଡ଼ି ତାର ମେନିଫେଷ୍ଟୋ ପ୍ରସ୍ତୁତ କରିଛେ। ଓଡ଼ିଶାକେ ଦେଶର ୧ ନମ୍ବର ରାଜ୍ୟ କରବାର ଲାଗି, ଯୁବଶକ୍ତିକେ ସଶକ୍ତ କରିକିନା ସେମାନଙ୍କର ଆଶା ପୂରଣ କରବାର ଲାଗି ଆର୍ ତାଙ୍କର ସପନକେ ପୂରା କରବାର ଲାଗି ଗ୍ୟାରେଣ୍ଟି ରହିଛି ମେନିଫେଷ୍ଟୋନେ। ଗରିବ ପଛୁଆ ରାଜ୍ୟ ହିସାବେ ପରିଚୟ ରହିଥିବାର ଓଡ଼ିଶା ଆଜ ପରିଚୟ ବଦଲିଛେ। ଓଡ଼ିଶା ହେଇଛେ ଆଧୁନିକ ଆର୍ ବିକଶିତ ଓଡ଼ିଶା। 5ଟି ଆଧାରନେ ଓଡ଼ିଶା ଲେଖବା ନୂଆ ଇତିହାସ। ଜୁଆନ ପିଢ଼ି ହେବେ ବିକଶିତ ଓଡ଼ିଶାର ସାରଥୀ।
ଆଉ ଗାଁ ଗହଳିରେ ନାକି ଛୁଆମାନକେ ଯେନ୍ ଆମର ଫେସିଲିଟି ଆସିଛେ ସ୍କଲରସିପ୍, ଆମେ ସ୍କଲରସିପ୍ ମିଳବା ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ଯେନ୍ ଆମ ନବୀନ ପଟ୍ଟନାୟକ କାଲିର ଯେନ୍ ପ୍ରୋଗ୍ରାମ୍ ମାନେ ସବୁ କରିଛନ୍, ସମସ୍ତ ଲାଗି ଆମେ ବହୁତ ଖୁସି। ଆଉ ଆଗକୁ ବି ଗ୍ରାମ ପଞ୍ଚାୟତରେ ଯେନ୍ କାମ ମାନେ ଏବେ ହଉଛେ, ସୁବିଧା ଦେଇଛନ୍ ସବୁ, ସେଥିଲାଗି ନାଇଁ ନବୀନ ପଟ୍ଟନାୟକ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଉ ତାପରେ ସେନୁ ଦେଇଛନ୍ ଛାତ୍ରବୃତ୍ତି ଦେଇଛନ୍, ଯେନ୍ଟାକି ଛୁଆମାନେ ପାଠ ପଢ଼ି ନାଇଁ ପାରବାର୍। ଆପଣ ମାନେ ବହୁତ ଗୁଡ଼ିଏ ଅସୁବିଧା ହେଉଛି, ଯେମାନେ ପଢ଼ବାର୍ ଲାଗି ଚାହୁଁଛନ୍ କିନ୍ତୁ ପଢ଼ି ନାଇଁ ପାରବାର୍ ବୋଇଲେ ଯେନ୍ ବୃତ୍ତି ଯୋଜନା ଯେନ୍ ଆନିଛନ୍, ଏଇଟା ଆଗ୍କେ ବହୁତ ବଢ଼ିଆ କାମ ଦେବା ବୋଲି ଭାବୁଛେଁ। SSG ଗ୍ରୁପ୍ରେ ତ ଆଗରୁ କାମ କରି ଆସିଛନ୍ ମୁଖ୍ୟମନ୍ତ୍ରୀ, ଆଉ ଯେନ୍ ସ୍କିମ୍ ଦେଇଛନ୍ ଯେନ୍ ବୋଇଲେ ଆହୁରି ସଶକ୍ତିକରଣ ହେବା ବୋଲି ଲାଗୁଛି SHG ଗ୍ରୁପ୍ଟା।
ଛାତ୍ରଛାତ୍ରୀମାନଙ୍କରନୁ ନେଇକରି ଯୁବ ସମାଜ, ମହିଳାମାନଙ୍କର ଲାଗି ବି ଧ୍ୟାନ ଦେଇଛନ୍। ଆଉ ବିଶେଷ ଧ୍ୟାନ ଦେଇଛନ୍ ଯେ ଗରିବ ପରିବାରକୁ ୧୦୦ ୟୁନିଟ୍ ତକ୍ ଇଲେକ୍ଟ୍ରିକ୍ ଫ୍ରି ଦେବେ। ଶ୍ରମିକମାନଙ୍କର ଲାଗି ବି ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍। ଏଇସବୁ ସ୍ୱାଗତଯୋଗ୍ୟ। ଚାଷୀମାନଙ୍କର ଲାଗି ହଉ କି ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବୀ କେନ୍ତାକରି ହେଇପାରିବେ ଓଡ଼ିଶାର ଜନସାଧାରଣ, ସେ ସବୁ କ୍ଷେତ୍ରକୁ ନିର୍ବାଚନୀ ଇସ୍ତାହାରରେ ସ୍ଥାନ ଦେଇଛନ୍।
ବିଏସ୍କେୱାଇ ନବୀନ କାର୍ଡନେ ସ୍ୱାସ୍ଥ୍ୟ ସେବାକେ ବଢ଼ାଯିବା। ପାଖାପାଖି ସବୁ ବର୍ଗର ଲୋକେ ଏଥିରୁ ଲାଭ ପାଇବେ। ଘର ବନା ଲାଗି ୨୦ ଲାଖ ତକ୍ ଲୋନ୍ ସହଜନେ ମିଲବା। ଯିବାର ଆଇବାର ଶିକ୍ଷାବୃତ୍ତି, ମାହାଲିଆ ଇଲେକ୍ଟ୍ରି ମଧ୍ୟବିତ୍ତ ପରିବାରକେ ସଶକ୍ତ କରବା। ୫ ବରଷ ଭିତରେ SHG ନୁ SME କରାଯିବା। ସବୁ ମା ହେବେ ଗୋଟେ ଗୋଟେ ସଫଳ ଉଦ୍ୟୋଗୀ। ଏଥିଲାଗି ୫ ବରଷନେ ୧.୫ ଲାଖ କୋଟି ଟଙ୍କା ଲୋନ୍ କରାଯିବା। ୧୦ ବରଷନେ ମିଶନ ଶକ୍ତି ମହିଳାମାନଙ୍କୁ ୫୦,୦୦୦ କୋଟି ଟଙ୍କାର ସରକାରୀ କାମ ଦିଆଯିବା। ମା ମାନଙ୍କର ଲାଗି ପେନ୍ସନର ବ୍ୟବସ୍ଥା କରାଯିବା। ୧୦୦ କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରାଯିବା। ୧୦ ବରଷ ଭିତରେ SC, ST ଆର୍ OBC ଜୁଆନ ପିଲା ଟୁକେଲଙ୍କୁ ଉଦ୍ୟୋଗୀ କରବାର ଲାଗି ୧,୦୦୦ କୋଟି ଟଙ୍କା ଖର୍ଚ୍ଚ କରାଯିବା। ଲୋନ୍ ଛାଡ଼ କରାଯିବା। ୧୦ ଲାଖ ଟଙ୍କା ତକ୍ ଉଦ୍ୟୋଗୀ ଲୋନ୍ ଦିଆଯିବା। ଗାଁର ସବୁ ଯୋଗ୍ୟ ପରିବାରଙ୍କୁ ମିଲବା ଘର। ଇଥିର୍ଲାଗି ୧୦ ଲାଖ ଘର ବନାଯିବା। ଚାଷୀଙ୍କୁ ମାହାଲିଆ ଇଲେକ୍ଟ୍ରି, ବିନା ସୁଧନେ ୧.୫ ଲାଖ ଟଙ୍କା ତକ୍ ଫସଲ ଲୋନ୍ ମିଲବା। ରାସନ କାର୍ଡ ନାଇଁ ଥିବାର ଲୋକଙ୍କୁ ବି ରାସନ କାର୍ଡ ମିଲବା। ୪ଟା ସହରନେ ଅର୍ବାନ କ୍ଲଷ୍ଟର ହେବା।
ଯେନ୍ ଆମର BSKY card ଯେନ୍ ଥିଲା, ଯେନ୍ଥିରେ ତାଙ୍କର ଗୋଟେ ବ୍ରେକିଂ ଥିଲା ଯେ ତାମାନେ ଏତ୍କି ଲକ୍ଷ ହେଲା ଭିତରେ ରହିପାରିକିରି କରିପାରିବେ ବୋଲିକିରି, ସେଥିରେ ସେ ଅନଲିମିଟେଡ଼ କରିଦେଇଛନ୍ କି ସମସ୍ତ ଓଡ଼ିଶାର ଯେତେ ଜଣ ଅଛନ୍ ସମସ୍ତଙ୍କୁ ସେ BSKYରେ ସାମିଲ କରିବେ। ଏଇଟା ବି ଗୋଟେ ବଡ଼ ଜିନିଷ। କାହିଁକି ବୋଲେ ଦେଖୁନ୍, ଆପଣ ଯେତେ ବି ଧନ ଉପାର୍ଜିତ କରିବେ, କିନ୍ତୁ ସ୍ୱାସ୍ଥ୍ୟଟା ଗୋଟେ ଏନ୍ତା ଜିନିଷ, ମାନେ ଆପଣ ୱାନ୍ ଟାଇମ୍ ଇନଭେଷ୍ଟ କରିଦେବେ ସେଥିରେ, ମାନେ ସବୁ ତାମାନେ ଲୋକ ଜମିବାଡ଼ି ବିକି ଦେଉଛନ୍, ଯେନ୍ଟାକି ତାମାନେ ଗୋଟେ ବଡ଼ ଭଲ ସ୍କିମ୍, ଆଉ ଏଥିରେ ବହୁତ ଲୋକ ଉପକୃତ ହେବେ।
ସେ ଅନୁସୂଚିତ ଜାତି ହଉ, ଜନଜାତି ହଉ, ସାଧାରଣ ବର୍ଗର ଲୋକ ହଉ ଅବା OBC ସମ୍ପ୍ରଦାୟର ଲୋକ ହଉ ଅବା ସଂଖ୍ୟାଲଘୁ ସେଲ୍ର ଲୋକ ହୁଅନ୍ତୁ, ସମସ୍ତ ଲୋକଙ୍କୁ, ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମାନଙ୍କର ଯେଉଁ ସୁବିଧା ପାଇବା କଥା, ସେ ସୁବିଧାକୁ ନଜରରେ ରଖି ଏହି ଇସ୍ତାହାର ପ୍ରକାଶ ପାଇଛି। ଏହି ଇସ୍ତାହାର ଖୁବ୍ ସୁନ୍ଦର ହୋଇଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଏବଂ ମନ୍ଦିର, ମସଜିଦ, ଚର୍ଚ୍ଚର କିଭଳି ଆହୁରି ବିକାଶ ହେବ, କିଭଳି ଜନସାଧାରଣ ସେମାନଙ୍କର ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଆହୁରି ଉନ୍ନତି କରିବେ, ସେ ଦିଗରେ ମଧ୍ୟ ଘୋଷଣା କରାଯାଇଛି।
ମୂଲ ହେବା କଳିଙ୍ଗଶ୍ରୀ କଳିଙ୍ଗ ଭୂଷଣ ପୁରସ୍କାର। ଓଡ଼ିଆ ଭାଷାର ବିକାଶ ଲାଗି 100 କୋଟି ଟଙ୍କାର ପାଣ୍ଠି ହେବା। ତାର ଗବେଷଣାର ବିକାଶ ଲାଗି କର୍ପସ ପାଣ୍ଠି ଗଠନ କରାଯିବା ବୋଲିକିରି ମେନିଫେଷ୍ଟୋନେ କହିଛନ୍ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ।